ଛତିଶଗଡ଼ର ସୁକମା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 7 ତାରିଖ ବିଧାନସଭା ମତଦାନ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଛତିଶଗଡ଼ ତଥା ସୁକମା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଛତିଶଗଡ଼ ସରକାରଙ୍କ ପକ୍ଷରୁ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ଦୁଇଟି ବାୟୁସେନାର ହେଲିକପ୍ଟର ବ୍ୟବହାର କରାଯାଇଛି। ସେଠି ହେଲିକପ୍ଟରରେ ବିଭିନ୍ନ ଯେଉଁ ପୁଲିଂ ଅଫିସରମାନଙ୍କୁ, ପ୍ରିଜାଇଡ଼ିଂ ଅଫିସର ଏବଂ ଯେଉଁ ପୁଲିଂ ବୁଥ୍ କର୍ମଚାରୀମାନଙ୍କୁ ନିଆଯାଉଛି। ଇଭିଏମ୍ ମେସିନ୍ ମଧ୍ୟ ନିଆଯାଉଛି। ମୋ ପଛପଟେ ରହିଥିଲା ହେଲିକପ୍ଟର, ଆପଣ ଦେଖିପାରୁଥିବେ। ବାୟୁସେନାର ଦୁଇ ଦୁଇଟି ହେଲିକପ୍ଟର ଯୋଗେ ସମସ୍ତେ ଯାଉଛନ୍ତି, ପୁଲିଂ ଅଧିକାରୀମାନେ ଯାଉଛନ୍ତି। ଅଧିକ ଆଲୋଚନା କରିବା, କିଛି ପୁଲିଂ କର୍ମଚାରୀ ସେମାନଙ୍କ ତଥା ଅଧିକାରୀ ସେମାନେ ଏଠି ବସିଛନ୍ତି। ନିଜ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ ଏବଂ ଆସନ୍ତା 7 ତାରିଖ ଯେଉଁ ରହିଛି, ସେଇ 7 ତାରିଖରେ ସେମାନେ ସେଠାରେ ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ ମତଦାନ ହେବାକୁ ଯାଉଛି। ଏ ପ୍ରଥମ ପର୍ଯ୍ୟାୟରେ 7 ତାରିଖଠାରୁ ଏବଂ ଆଜି ରହିଥିଲା ଶେଷ କ୍ୟାମ୍ପେନିଂ ତଥା ଶେଷ ପ୍ରଚାର ରହିଥିଲା। କଂଗ୍ରେସ ଏବଂ ବିଜେପିର ଦବଦବା ଖୁବ୍ ରହିଛି, ଦୁଇ ଦଳର ବହୁ ଟକ୍କର ରହିଛି ଅଞ୍ଚଳରେ। ଆଜି ଏହାକୁ ଦୃଷ୍ଟିରେ ରଖି ବିଜେପିର ଯେଉଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିଥିଲେ ଏବଂ ତମାମ କଥା ଉପରେ ଯଦି ଆମେ କହିବା, କିଭଳି କେଉଁ ଦଳ ବାଜି ମାରିବ ସେ ତ ସମୟ ହିଁ କହିବ। ଅଧିକ ଆଲୋଚନା କରିବା, ମାଓପ୍ରବଣ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଏଠାରେ ପୋଲିଂ ଅଧିକାରୀ ଅଛନ୍ତି। सर नमस्ते, क्या बोलेंगे, जो पहली बार जो आप जा रहे हैं पोलिंग ऑफिसर के नाते, क्या बोलेंगे?
बहुत खुशी हो रही कि इस बड़े महापर्व में हम भी शामिल हो रहे हैं चुनाव के और हम सफलतापूर्वक निर्वाचन कार्य संपन्न करा के आएंगे।
सर, कैसे क्या सुकमा जो प्रशासन की तरफ से क्या व्यवस्था की गई है?
प्रशासन की तरफ से वो सारी व्यवस्था की गई है जिसकी आवश्यकता होती है मतदान दल को, सुरक्षा का, चिकित्सा का, स्वास्थ्य का, है ना, और किसी तरह की समस्या नहीं है। अभी वाहन के रूप में देखिए आप, चौपर का इंतजाम किया गया है, जल्दी से जल्दी मतदान दल मतदान केंद्र पहुंच जाए, है ना, और आसपास के मतदान कर्मी के लिए और छोटे वाहन की व्यवस्था किए गए हैं।
सर, बार बार सुकमा जो इलाका है, छत्तीसगढ़ इलाका में यही नक्सल प्रभावित इलाका में दिखा जाता है कि जो माओवादी तथा नक्सल के तरफ से हिंसाकांड घटाते हैं, बड़ा बड़ा हिंसात्मक कांड घटाते हैं, तो उसके चलते कोई ये जो चपेट व्यवहार किया जा रहा है?
नहीं, ऐसा नहीं है, ये रूटीन है। जब भी विधानसभा लोकसभा चुनाव होता है तो इस तरह से व्यवस्था किया जाता है। दूर दराज के एरिया है, रोड सड़क मार्ग नहीं है, है ना, तो इस तरह की व्यवस्था की गई है।
नक्सल इलाका होने के नाते आपका
नहीं, ऐसा कोई डर नहीं है। हमें तो बहुत उत्सुकता है कि हम लोगों के बीच जा रहे हैं और उनका अभिमत प्राप्त करेंगे।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ପୋଲିଂ ଅଧିକାରୀଗଣ। ତାଙ୍କେ ନିଜର ଯେଉଁ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ ଏବଂ ସେଠାରେ ଆସନ୍ତା 7 ତାରିଖରେ ମତଦାନ ହେବାକୁ ଯାଉଛି। ଅତି ସୁରୁଖୁରୁରେ ହେବ ବୋଲି ସେମାନେ ଆଶା କରୁଛନ୍ତି, ଯେହେତୁ ଭାବରେ ପୋଲିସ ତଥା ଟୋଟାଲ ସୁରକ୍ଷା କର୍ମୀଙ୍କ ନଜିରରେ ରହିଛି ଏବଂ ପୋଲିସ ଛାଉଣିରେ ରହିଛି ସମସ୍ତ ଏରିଆ। ଅତି ସମ୍ବେଦନଶୀଳ ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକ କିଛିଟା ବୁଥକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବୁଥ୍ ଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁ ପୁଲିଂ ପାର୍ଟି ଅଛନ୍ତି, ପୁଲିଂ ପାର୍ଟି ପାଖାପାଖି 42ଟି ପୁଲିଂ ପାର୍ଟି ରହିଛି, ସେମାନଙ୍କୁ ଦୁଇଟି ବାୟୁସେନାର ହେଲିକପ୍ଟର ଯୋଗେ ସ୍ଥାନାନ୍ତରିତ କରାଯାଉଛି ଏବଂ ଇଭିଏମ୍ ମେସିନ୍ ଗୁଡ଼ାକ ମଧ୍ୟ ସେଠି ନିଆଯାଉଛି। ସୁକମାରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।